ଉତ୍କଳୀୟ ସଂସ୍କୃତିର ଅନ୍ୟତମ ମାଇଲଖୁଣ୍ଟ ଗୋଟିପୁଅ ନୃତ୍ୟକୁ ବଞ୍ଚାଇ ରଖିବାକୁ ଜଣେ ଗୁରୁ ଯେ ନିଜ ସମ୍ପତ୍ତି ବିକିପାରେ ଓ ତନ୍ତରେ ଗାମୁଛା ବୁଣି ବଡ଼ଦାଣ୍ଡରେ ବିକିପାରେ, ତାର ଜ୍ୱଳନ୍ତ ଉଦାହରଣ ପଦ୍ମଶ୍ରୀ ସ୍ୱର୍ଗତ ମାଗୁଣି ଦାସ। କେବଳ ମଠ ମନ୍ଦିର ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଭାରତବର୍ଷର ବିଭିନ୍ନ ପ୍ରଦେଶରେ, ବିଶେଷକରି ଗୋଟିପୁଅ ନୃତ୍ୟକୁ ଜାପାନ, ଜର୍ମାନ, ଲଣ୍ଡନ, ଡେନମାର୍କ ଓ ଫ୍ରାନ୍ସ ଭଳି ଅନେକ ଦେଶରେ ପହଞ୍ଚାଇ ଗୋଟିପୁଅ ନୃତ୍ୟକୁ ବିଶ୍ୱମୟ କରିବାରେ ଗୁରୁ ମାଗୁଣି ଦାସଙ୍କୁ ଏ ଜାତି ସ୍ମରଣ ରଖିବ ବୋଲି କହିଛନ୍ତି ଉଦ୍ଘାଟକ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ସ୍ୱତନ୍ତ୍ର ଅତିଥି ଓଡ଼ିଶା ମୋ ପରିବାରର ସଂଯୋଜକ ଶୁଭାଶିଷ ଖୁଣ୍ଟିଆ। ପଦ୍ମଶ୍ରୀ ଉତ୍ସବ ଦାସଙ୍କ ଅଧ୍ୟକ୍ଷତା ଓ କାର୍ଯ୍ୟକାରୀ ସଭାପତି ଗୀତିକାର ବଦ୍ରି ମିଶ୍ରଙ୍କ ପରିଚାଳନାରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଓଡ଼ିଶା, ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦର ସହଯୋଗରେ ଦଶଭୂଜା ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିଷଦ ରଘୁରାଜପୁର ପକ୍ଷରୁ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ କହିଥିଲେ ଯେ ପଦ୍ମଶ୍ରୀ ମାଗୁଣି ଦାସଙ୍କ ସ୍ମୃତି ରକ୍ଷା, ଗୋଟିପୁଅ ତଥା ପରିଷଦର ବିକାଶମୂଳକ କାର୍ଯ୍ୟରେ ଜିଲ୍ଲା ପ୍ରଶାସନ ସମସ୍ତ ସହଯୋଗ ଦେବ ଓ ଏଥିପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବ। ସଂଯୋଜକ ବସନ୍ତ କୁମାର ପ୍ରଧାନଙ୍କ ସଞ୍ଚାଳନରେ ପୁରୀ ସଂସ୍କୃତି ଭବନରେ ଅନୁଷ୍ଠିତ ଗୁରୁଙ୍କର 102ତମ ଜନ୍ମଜୟନ୍ତୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ଓ ଲୋକ ସଂସ୍କୃତି ଏକାଡେମୀ ଓଡ଼ିଶାର ରାଜ୍ୟ ସମ୍ପାଦକ ପ୍ରଫୁଲ୍ଲ କୁମାର ସାମନ୍ତରାୟ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପଦ୍ମଶ୍ରୀ ସ୍ୱର୍ଗତ ଦାସଙ୍କର ସଂଘର୍ଷମୟ ଜୀବନର ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ସମ୍ପାଦକ ଶୈବେନ୍ଦ୍ର ଦାସ ସମ୍ପାଦକୀୟ ବିବରଣୀ ପାଠ କରିବା ପରେ ପରିଷଦ ପକ୍ଷରୁ ଚମତ୍କାର ଗୋଟିପୁଅ ନୃତ୍ୟ ଗୁରୁ ଆଲୋକ ବିଷୋୟୀଙ୍କ ନେତୃତ୍ୱରେ ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦ ଗଞ୍ଜାମର ପଶୁମୁଖା ନୃତ୍ୟ, ଭୀମଭୋଇ କଳା ପରିଷଦ ସୁବର୍ଣ୍ଣପୁରର ସମ୍ବଲପୁରୀ ନୃତ୍ୟ, ଗୁରୁ ଅଶୋକ ଦାସଙ୍କ ନିର୍ଦ୍ଦେଶନାରେ ନବପ୍ରତିଭା ପୁରୀର ମାହାରୀ ନୃତ୍ୟ, ବିଭିନ୍ନ ଜିଲ୍ଲାର ସଂକୀର୍ତ୍ତନ ଓ ବାଲିପୁଟର ପାଲା ପରିବେଷଣ ହୋଇଥିଲା। ଏହି ଅବସରରେ ବିଭିନ୍ନ ନୃତ୍ୟ ଦଳ ଓ ଗୁରୁଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶ୍ୟାମପ୍ରକାଶ ସେନାପତି ସଞ୍ଚାଳନ କରିଥିଲା ବେଳେ ପ୍ରାତଃକାଳରେ ଐତିହ୍ୟ ଗ୍ରାମ ରଘୁରାଜପୁର ଗୁରୁକୁଳରେ ଗୁରୁ ମାଗୁଣି ଦାସଙ୍କ ପ୍ରତିମୂର୍ତ୍ତିରେ ପୁରୀ ଜିଲ୍ଲାର ଅନେକ କଳାକାର ମାଲ୍ୟାର୍ପଣ କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଭାଇନା, ଆଜିର କାର୍ଯ୍ୟକ୍ରମ?
ଆଜି ପଦ୍ମଶ୍ରୀ ଗୁରୁ ମାଗୁଣି ଚରଣ ଦାସଙ୍କର କାର୍ଯ୍ୟକ୍ରମ ଆମେ କରୁଛୁ, 102ତମ ଜନ୍ମବାର୍ଷିକୀ। ଏବଂ ଏଇ 102ତମ ଜନ୍ମବାର୍ଷିକୀର ପାଳନର ଉଦ୍ଦେଶ୍ୟ ହେଉଛି ଯେ 102 ବର୍ଷ ତଳେ ଜନ୍ମିଥିବା ମାଗୁଣି ଦାସ ଯେ ଐତିହ୍ୟ ରଘୁରାଜପୁରରେ, ସେ ଗୋଟିପୁଅକୁ 5 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ଛୋଟ ଛୋଟ ପିଲାଙ୍କୁ ନେଇ ଆରମ୍ଭ କରିଥିଲେ ଗୋଟିପୁଅ ନୃତ୍ୟ। ମଠ ମନ୍ଦିରରେ ନାଚ ଆରମ୍ଭ କରିଥିଲେ, ଜିଲ୍ଲା ଭିତରେ ନାଚ ଆରମ୍ଭ କଲେ, ଗାଁ ଗାଁରେ ନାଚ ଆରମ୍ଭ କଲେ। ଏମିତି ସେ ବାହାରକୁ ଗଲେ ଏବଂ ଓଡ଼ିଶା ବାହାରେ ପାଖାପାଖି 34, 30, 24ଟି ପ୍ରଦେଶରେ ସେ ନୃତ୍ୟ ପରିବେଷଣ କରୁ କରୁ ଜାପାନ ଗଲେ, ଡେନମାର୍କ ଗଲେ, ଇଂଲଣ୍ଡ ଗଲେ, ଫ୍ରାନ୍ସ ଗଲେ, ଅନେକ ରାଷ୍ଟ୍ର ବୁଲିଲେ ପିଲାଙ୍କୁ ଧରିକି ଏବଂ 2004ରେ ତାଙ୍କୁ ମିଳିଲା ପଦ୍ମଶ୍ରୀ। ଆଜି ତାଙ୍କର ଗୋଟିପୁଅ ନୃତ୍ୟ ଆଜି ବିଶ୍ୱମୟ ହେଇଛି। ଉତ୍କଳୀୟ ସଂସ୍କୃତି ଧର୍ମଧାରା, ଜଗନ୍ନାଥ ସଂସ୍କୃତିର ଧର୍ମଧାରା ସଂସ୍କୃତି ଭିତରେ ଗୋଟିପୁଅ ଆଜି ବଞ୍ଚିଛି ଏକ ମାଇଲ ଖୁଣ୍ଟ ହୋଇ। ଏବଂ ତାକୁ ସ୍ମରଣ କରିବା ପାଇଁ ଆଜି ବିଧାୟକ ଆସିଛନ୍ତି, ଆଜି ବିଜୁ ଜନତା ଦଳର ଲୋକ ଆସିଛନ୍ତି, ଦଳମତ ନିର୍ବିଶେଷରେ ସମସ୍ତେ ଆସିଛନ୍ତି, ପ୍ରଶାସନ ସବୁ ଅଧିକାରୀମାନେ ଆସିଛନ୍ତି ଏବଂ କଥା ଦେଇଛନ୍ତି ଯେ ଗୋଟିପୁଅ ବଞ୍ଚିବ, ରଘୁରାଜପୁର ଐତିହ୍ୟ ଗ୍ରାମ ଆହୁରି ଗୋଟିପୁଅକୁ ନେଇ ସମୃଦ୍ଧ ହେବ ଏବଂ ବିଶ୍ୱମୟ ହେବ। ଜୟ ଜଗନ୍ନାଥ।
କିଭଳି ଭାବରେ କେଉଁଠି ଜନ୍ମ ହେଇକିରି କେଉଁଠି କେଉଁଠି ପହଞ୍ଚି ଭାରତ ସରକାରଙ୍କ ପଦ୍ମଶ୍ରୀ ଆୱାର୍ଡ଼ ଆଣିଥିଲେ, କେତେ କଷ୍ଟ, ସେ ଲମ୍ବା ସମୟ କ'ଣ କ'ଣ ସେ କରିଛନ୍ତି, ମୁଁ ପଢ଼ୁଥିଲି। ସେ ଗୋଟେ ତାଙ୍କ ସାନ ଭାଇ ଲେଖିଛନ୍ତି, ସେ ଲେଖାଟା ଏତେ
Please subscribe our channel Utkal Odia and don't forget to press bell icon.